ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ସାମ୍ବାଦିକ ସମ୍ମିଳନୀରେ ବିଜେପିର ଅଭିଯୋଗ, ଜିଲ୍ଲା ପ୍ରଶାସନ ଶାସକ ଦଳର ହାତ ବାରିଶୀ ସାଜିଛି। କେନ୍ଦ୍ରାପଡ଼ା ବିଜେପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଗରାପୁର ସ୍ଥିତ ସ୍ୱୟଂସିଦ୍ଧା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ବିଜେପିର ପୂର୍ବତନ ଜିଲ୍ଲା ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦୁର୍ଯ୍ୟୋଧନ ସାହୁ ସାମ୍ବାଦିକମାନଙ୍କୁ କହିଲେ ଯେ ବିଜେପି ସଦାସର୍ବଦା ନିର୍ବାଚନ ଆଚରଣ ବିଧିକୁ ସମ୍ମାନ ଜଣାଇ ସୁସ୍ଥ, ନିରପେକ୍ଷ ତଥା ଶାନ୍ତିପୂର୍ଣ୍ଣ ନିର୍ବାଚନ ଚାହେଁ। କିନ୍ତୁ ଶାସକ ଦଳ ବର୍ତ୍ତମାନ ଆଚରଣ ବିଧିକୁ ଖୋଲାଖୋଲି ଉଲ୍ଲଂଘନ କରୁଛି। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମିଶନ ଶକ୍ତିର ଏନ୍ବିକେ, ସିଆର୍ପି, ଶିକ୍ଷକ, ଅଧ୍ୟାପକଙ୍କଠାରୁ ଆରମ୍ଭ କରି ଅନେକ ସରକାରୀ କର୍ମଚାରୀ ଶାସକ ଦଳରେ ଖୁଲାମଖୁଲା ପ୍ରଚାରରେ ସାମିଲ ହେଉଛନ୍ତି। ନିକଟରେ ମାର୍ଶାଘାଇ ମିଶନ ଶକ୍ତି ଫେଡେରେସନର ଜନୈକ ସଭାନେତ୍ରୀ ତାରିଣୀ କଲେଜର କ୍ରୀଡ଼ା ବିଭାଗର ଜନୈକ ଅଧ୍ୟାପକଙ୍କ ବିଜେଡି ରାଲିରେ ଯୋଗଦେବା ଓ ଏହାର ଭିଡିଓ ଭାଇରାଲ ହୋଇଛି। ସେହିପରି ସରକାରୀ ବେତନଭୋଗୀ ସରକାରୀ ଓକିଲମାନେ ଶାସକ ଦଳର ପ୍ରାର୍ଥୀମାନଙ୍କର ନିର୍ବାଚନ ସିଧାସଳଖ ଦାୟିତ୍ୱ ନେବା, ଏହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନୁହେଁ କି ବୋଲି ଶ୍ରୀ ସାହୁ ପ୍ରଶ୍ନ କରିଛନ୍ତି। ସେହିପରି ଜିଲ୍ଲାର ଅନେକ ସ୍ଥାନରେ ଶାସକ ଦଳର ବ୍ୟାନର ପୋଷ୍ଟର ଲାଗିଥିବା ବେଳେ ଶାସକ ଦଳର ଇଙ୍ଗିତରେ ପୋଲିସ ଉଦ୍ଦେଶ୍ୟମୂଳକ ଭାବରେ ବିଜେପିର ବ୍ୟାନର, ପତାକା ଓ ପୋଷ୍ଟରକୁ ଚିରିଦେବା, ନିର୍ବାଚନ ସାମଗ୍ରୀ ନେଉଥିବା ଗାଡ଼ିକୁ ବଳପୂର୍ବକ ଅଟକାଇବା, କେବଳ ବିଜେପି ନେତାଙ୍କ ଗାଡ଼ିରୁ ଦଳୀୟ ପତାକା ଖୋଲିଦେବା ଓ ଅନୁମତି ନାଁରେ ବିଭିନ୍ନ ସଭା ସମିତିକୁ ଭଣ୍ଡୁର କରିବା କାର୍ଯ୍ୟ ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି ଶ୍ରୀ ସାହୁ କହିଥିଲେ। ଏ ବାବଦରେ ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ କମିଶନରଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ଏହା ବିରୋଧରେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି ଶ୍ରୀ ସାହୁ ଅଭିଯୋଗ କରିଥିଲେ। ଜିଲ୍ଲାର ସାଧାରଣ ଜନତା ବିଜେଡି ଦଳର ଏହି ଏକଛତ୍ରବାଦ କାର୍ଯ୍ୟକଳାପ ବିଷୟରେ ଅବଗତ ହେଲେଣି। ଯଦି କୌଣସି ସରକାରୀ କର୍ମଚାରୀ ଆଚରଣ ବିଧି ଉଲ୍ଲଂଘନ କରି କୌଣସି କାର୍ଯ୍ୟ କରନ୍ତି, ତେବେ ସାଧାରଣ ଜନତା ଏହାର ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଛାଇବେ ନାହିଁ ବୋଲି ଶ୍ରୀ ସାହୁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଉପସଭାପତି ଅଭିମନ୍ୟୁ ଗୋଛାୟତ, ବରିଷ୍ଠ ନେତା ଗଗନ ବିହାରୀ ସାହୁ, ଆଡଭୋକେଟ୍ ସୁବ୍ରତ ପଟ୍ଟନାୟକ, ସୁଭାଷ ସାହୁ, ସୁଧୀର କୁମାର ପରିଡ଼ା ଓ ମିଡିଆ ସେଲ୍ ପ୍ରମୁଖ ନେହେରୁ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ
ଯେଉଁ ନିୟମ ଉଲ୍ଲଂଘନ କରୁଛନ୍ତି, ନିର୍ବାଚନ ନିୟମ ଉଲ୍ଲଂଘନ କରୁଛନ୍ତି, ଜିଲ୍ଲା ନିର୍ବାଚନ ଅଧିକାରୀକୁ ବାରମ୍ବାର ଏକଥା ଅବଗତ କଲା ପରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସେଥିପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ ଏବଂ ସୂଚେଇ ଦେଲୁ, ବିଭିନ୍ନ କଥା ରଖିଛୁ ଆପଣଙ୍କ ଆଗରେ ଏବଂ ସୂଚେଇ ଦେଉଛୁ, ଆଗାମୀ ଦିନରେ ଅନେକ ସେ ସରକାର ଦଳ ଯଦି ଯାହା ଭୁଲ କରିଛନ୍ତି, ଯଦି ଆଗାମୀ ଦିନରେ ପ୍ରଶାସନକୁ ଲଗେଇ, ସରକାର ଦଳ ପ୍ରଶାସନକୁ ଲଗେଇ କିଛି ନିୟମ କାନୁନ ଉଲ୍ଲଂଘନ କରନ୍ତି, ତାହେଲେ ସାଧାରଣ କାର୍ଯ୍ୟକର୍ତ୍ତା ରାସ୍ତାଘାଟ ରାସ୍ତାକୁ ଓହ୍ଲାଇବେ। ବିଜେପିର ପ୍ରତି ବୁଥର କାର୍ଯ୍ୟକର୍ତ୍ତା, ବିଜେପିର ପ୍ରତି ୱାର୍ଡ଼ର କାର୍ଯ୍ୟକର୍ତ୍ତା, ବିଜେପିର ପ୍ରତି ପଞ୍ଚାୟତର କାର୍ଯ୍ୟକର୍ତ୍ତା ଆ ବିରୁଦ୍ଧରେ ପ୍ରତିବାଦ କରିବେ। ଯଦି ମୁଖ୍ୟ ନିର୍ବାଚନ ଅଧିକାରୀ ଜିଲ୍ଲାର, ବାରମ୍ବାର କହୁଛି, ନ ଶୁଣନ୍ତି, ସେ ପ୍ରଶାସନ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଆମେ ଆଇନକୁ ହାତକୁ ନେବୁ। ଯଦି ଗୁରୁତ୍ୱପୂର୍ଣ୍ଣ ବାରମ୍ବାର ଅପରାଧ କରନ୍ତି, ତାହେଲେ ସେ ପ୍ରଶାସନକୁ ଗଛରେ ବାନ୍ଧିବୁ, ରାସ୍ତାଘାଟରେ ଇଲେକ୍ଟ୍ରିକ୍ ପୋଲରେ ବାନ୍ଧିବୁ ଏବଂ ତାକୁ ପ୍ରଶାସନକୁ ହ୍ୟାଣ୍ଡଓଭର କରାଇବୁ।
ଆଚ୍ଛା, ଯଦି ମୁଖ୍ୟ ନିର୍ବାଚନ ଅଧିକାରୀ ବା ଜିଲ୍ଲାପାଳ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ କାମ କରୁଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି କି?
100%। ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଅଙ୍ଗନବାଡ଼ି ଦିଦି ଠାରୁ କଲେକ୍ଟର ପର୍ଯ୍ୟନ୍ତ ସମସ୍ତେ, ତା ଭିତରେ ଯେତେ ରହିଲେ ସମସ୍ତେ ସରକାର ଦଳର ହାତ ବାରିଶୀ ସାଜିଛନ୍ତି। ଡାଇରେକ୍ଟ, ଇନଡାଇରେକ୍ଟ ବି ନୁହଁ, ଡାଇରେକ୍ଟ ସେମାନେ ତାଙ୍କ କଥାରେ ପରିଚାଳିତ ହେଉଛନ୍ତି, ତାଙ୍କ କଥାରେ କାମ କରୁଛନ୍ତି, ବିରୋଧୀ ଦଳକୁ ହାରାସମେଣ୍ଟ କରୁଛନ୍ତି, ବିରୋଧୀ ଦଳଙ୍କର ଗାଡ଼ିରୁ ପତାକା ବାହାର କରିଦେଉଛନ୍ତି। ଆମ ଦଳର, ମୁଖ୍ୟତଃ ବିଜେପିର, ଯିଏ ସରକାର ଦଳର ଆଜିକା ଦିନରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟି ଗାଡ଼ିରୁ ପତାକା, ଯେଉଁମାନେ ଗାଡ଼ିରେ ପତାକା ଲଗାଇ ଯାଉଛନ୍ତି ପତାକାକୁ ବାହାର କରିଦେଉଛନ୍ତି, ଯେଉଁମାନେ ଗାଡ଼ିରେ ବିଜେପିର ମାଟେରିଆଲ୍ସ ନେଉଛନ୍ତି ତାଙ୍କୁ ବାହାର କରିଦେଉଛନ୍ତି। ଯେଉଁଠି ଗାଁ ଗହଳିରେ ଛୋଟିଆ ଛୋଟିଆ ମିଟିଂ ହେଉଛି, ପ୍ରଶାସନ, ପୋଲିସ ପ୍ରଶାସନ ଲଗାଇ ସେମାନଙ୍କୁ ଧମକ ଦେଉଛନ୍ତି। ପୋଲିସ ପ୍ରଶାସନ ସେମାନଙ୍କୁ ବିଭିନ୍ନ କେସ୍ରେ ଛନ୍ଦି ଦେବା ପାଇଁ ଧମକ ଦେଉଛି। ଏ କଥା ଆଗାମୀ ଦିନରେ ଆମେ ସ୍ୱର ଉତ୍ତୋଳନ କରିବୁ, ଉଠେଇବୁ, ଦରକାର ପଡ଼ିଲେ ପ୍ରଶାସନକୁ, ପ୍ରଶାସନ ବିରୁଦ୍ଧରେ ଆଇନକୁ ହାତକୁ ନେବୁ। ଏଠି ଇଏ ହେଉଛି ଶର୍ମିଷ୍ଠା ନାୟକ। ଏ ଭଦ୍ରବ୍ୟକ୍ତି ଶର୍ମିଷ୍ଠା ନାୟକ ଏ ନାଚିଛନ୍ତି କି ନାହିଁ ଦେଖନ୍ତୁ, ନାଚିଛନ୍ତି କେମିତି, ଉନ୍ମାଦ ନାଚ, ଉନ୍ମାଦ ନାଚ, ସରକାର ଦଳ ସପକ୍ଷରେ ଉନ୍ମାଦ ନାଚ। ଲଜ୍ଜା ସରମ ନାହିଁ ମଧ୍ୟ ଏ ଯେଉଁମାନେ ନାଚୁଛନ୍ତି। ସେ ଅଛନ୍ତି ମାର୍ଶାଇ ବ୍ଲକରେ ଅଛନ୍ତି ମିଶନ ଶକ୍ତି ଫେଡେରେସନର ସଭାପତି ଶ୍ରୀମତୀ ଶର୍ମିଷ୍ଠା ନାୟକ, ତାଙ୍କ ଘର କୁସୁନପୁର।
ଯେତେବେଳେ ନିର୍ବାଚନ ଅଧିକାରୀ ଯେତେବେଳେ ସୂଚନା ଦେଉଛନ୍ତି, ଯଦି କୌଣସି ସରକାରୀ କର୍ମଚାରୀ କି ମିଶନ ଶକ୍ତି କି ଏମ୍ବିକେ ମାନେ କୌଣସି ଦଳ ପାଇଁ ପ୍ରଚାର କରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ହେବ। ହେଲେ ୟାଙ୍କ ବିରୁଦ୍ଧରେ ଆଜିକୁ ସପ୍ତାହ ହେଲାଣି।
କଥା ହେଉଛି, ମୁଁ ଆପଣଙ୍କୁ କହିଛି ସେ କଥା, ସରକାର ଦଳ ଯେଉଁମାନେ ସରକାରକୁ ଚଳାଉଛନ୍ତି, ଏମାନେ ସରକାର ଦଳ, ପୋଲିସ, ଏଣ୍ଟାୟାର ପ୍ରଶାସନ ସରକାର ଦଳର ହାତ ବାରିଶୀ ସାଜିଛି। ବାରମ୍ବାର ସେ କଥା କହୁଛି, ସରକାର ଦଳର ପ୍ରଶାସନ ହାତ ବା ଶାସକ ଦଳର ହାତ ବାରିଶୀ ସାଜିଛି। ତେଣୁ ଯେତେବେଳେ ହାତ ବାରିଶୀ ସେ ସାଜିଛନ୍ତି, କେମିତି ଆକ୍ସନ୍ ନେବେ? ସିଏ ବା ଡାଇରେକ୍ସନ୍ ଦେଉଛନ୍ତି କର, ଆଗାମୀ ଦିନରେ ଦେଖିବେ ସେଇମାନଙ୍କ ଦ୍ୱାରା ଟଙ୍କା ବଣ୍ଟା ହେବ, ସେମାନଙ୍କ ଦ୍ୱାରା ଟଙ୍କା ବଣ୍ଟା ହେବ।
ଦୀର୍ଘ ଦିନ ଧରି ଆପଣ।